ପୁରୀ ଶ୍ରୀମନ୍ଦିର ଭିତରେ ପାତର ଅନ୍ତର ନୀତି। ମନ୍ଦିର ଭିତରକୁ ଛାଡ଼ିଲାନି ପୋଲିସ୍, ଦର୍ଶନ ନକରି ଫେରିଗଲେ ଭକ୍ତ। ପୁରୀ ଶ୍ରୀମନ୍ଦିରର ଅଜବ ବ୍ୟବସ୍ଥା। ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଯାଇଥିବା ଜଣେ ମହିଳାଙ୍କର ଛୋଟ ପୁଅକୁ ପରିସ୍ରା ଲାଗିବାରୁ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରରେ ଥିବା ପରିସ୍ରାଗାରକୁ ଆସିଥିଲେ। ହେଲେ ପୁଣି ଶ୍ରୀମନ୍ଦିର ଭିତରକୁ ପଶ୍ଚିମ ଦ୍ୱାର ପଟେ ପ୍ରବେଶ ଆଉ ଅନୁମତି ମିଳିଲା ନାହିଁ। ଫଳରେ ସେ ନିରାଶ ମନରେ ଫେରିଗଲେ ଭକ୍ତ। ଜଣେ ସେବାୟତ ନରସିଂହ ପୂଜାପଣ୍ଡା ଏହି ଘଟଣା ଜାଣିବା ପରେ ସେ ତାଙ୍କ ସୋସିଆଲ ମିଡିଆରେ ଏହି ଘଟଣା ନେଇ ପୋଷ୍ଟ କରିଛନ୍ତି। ପୋଲିସର ଏଭଳି ଆଚରଣ ସାମାଜିକ ଗଣମାଧ୍ୟମରେ କଡ଼ା ସମାଲୋଚନା କରାଯାଇଛି। ଶ୍ରୀମନ୍ଦିର ସିଂହଦ୍ୱାର ପଟେ କେବଳ ଭକ୍ତଙ୍କୁ ପ୍ରବେଶ ଅନୁମତି ରହିଛି। ଏଥିପାଇଁ ଶ୍ରୀମନ୍ଦିର ଭିତରକୁ ଯିବାକୁ ଭକ୍ତଙ୍କୁ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେବାକୁ ପଡୁଛି। ଯଦି ଛୋଟ ପିଲାଟିକୁ ପରିସ୍ରା ଲାଗେ, ତାହେଲେ ଶ୍ରୀମନ୍ଦିର ବାହାରକୁ ଆସିବାକୁ ପଡ଼ିବ। ହେଲେ ଦୁଃଖର ବିଷୟ, ଶ୍ରୀମନ୍ଦିର ଭିତରକୁ ଫେରିବାକୁ ହେଲେ ପୁଣି ଥରେ ସିଂହଦ୍ୱାର ଦେଇ ପ୍ରବେଶ କରିବାକୁ ପଡ଼ିବ। ପୁଣି ଥରେ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେବାକୁ ପଡ଼ିବ। ଏଠାରେ ପ୍ରଶ୍ନ ଉଠୁଛି, ମହାପ୍ରଭୁଙ୍କର ଦର୍ଶନ ପାଇଁ ଦୂର ଦୂରାନ୍ତରୁ ଆସିଥିବା ଭକ୍ତ କ'ଣ ଛୋଟ ପିଲାକୁ ଶ୍ରୀମନ୍ଦିର ବାହାରେ ଛାଡ଼ି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବେ କି? ପୂର୍ବରୁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯାଇଥିଲା ବେଳେ ଭକ୍ତମାନେ ଅତି ସହଜରେ ନିଜ ସୁବିଧା ଅନୁଯାୟୀ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସୁଥିଲେ। ହେଲେ କେବଳ ଶ୍ରୀମନ୍ଦିର ସିଂହଦ୍ୱାର ପଟେ ଭକ୍ତଙ୍କ ପ୍ରବେଶ ପାଇଁ ନିୟମ ରହିବା ଯୋଗୁଁ ଭକ୍ତମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବୟସ୍କ ବ୍ୟକ୍ତି ହେଉ, ମହିଳା, ଛୋଟ ଛୋଟ ଶିଶୁମାନେ ଲାଇନରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ରହିପାରୁନାହାନ୍ତି। ଅନେକ ସମୟରେ ପ୍ରବଳ ଖରା ଯୋଗୁଁ ଅନେକ ଭକ୍ତ ଚେତାଶୂନ୍ୟ ହୋଇପଡ଼ୁଛନ୍ତି। କିଛି ଭକ୍ତଙ୍କର ଜୀବନ ମଧ୍ୟ ଏହି ଭିଡ଼ ଯୋଗୁଁ ଚାଲିଯାଇଥିବା ପୂର୍ବରୁ ଅନେକ ଅଭିଯୋଗ ରହିଛି। ତେବେ ମହିଳା ଜଣକ ତାଙ୍କ ଛୋଟ ପୁଅକୁ ନେଇ ବହୁ ଦୂରରୁ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସିଥିଲେ। ତାଙ୍କ ପୁଅକୁ ପରିସ୍ରା ଲାଗିବାରୁ ପଶ୍ଚିମ ଦ୍ୱାର ବାହାରକୁ ଆସିବା ପରେ ପୁଣି ଶ୍ରୀମନ୍ଦିରରେ ପ୍ରବେଶ ପାଇଁ ସିଂହଦ୍ୱାର ପଟେ ଲାଇନରେ ଆସିବାକୁ ପୋଲିସ କହିବା କେତେ ଯୁକ୍ତିଯୁକ୍ତ? ସେ ନେଇ ପ୍ରଶ୍ନ ଉଠିଛି ଯେ ଯଦି ପଶ୍ଚିମଦ୍ୱାର ପଟେ କେବଳ ପୁରୀବାସୀଙ୍କ ପ୍ରବେଶ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି, ତେବେ କେବଳ ପୁରୀବାସୀ କ'ଣ ମହାପ୍ରଭୁଙ୍କର ଭକ୍ତ ଏବଂ ଦୂରରୁ ଆସିଥିବା ଲୋକ କ'ଣ ମହାପ୍ରଭୁଙ୍କର ଭକ୍ତ ନୁହେଁ ବୋଲି ମହିଳା ଜଣକ ପ୍ରଶ୍ନ କରିଥିଲେ। ପୁରୀ ବାସିନ୍ଦାଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା, କିନ୍ତୁ ବାହାରୁ ଆସୁଥିବା ଭକ୍ତଙ୍କ ପାଇଁ ଅଲଗା ବ୍ୟବସ୍ଥା କ'ଣ ପାଇଁ ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ଏହି ଘଟଣା ଶ୍ରୀମନ୍ଦିର ସେବାୟତ ନରସିଂହ ପୂଜାପଣ୍ଡା ନିଜ ସୋସିଆଲ ମିଡିଆରେ ଛାଡ଼ିବା ପରେ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାର ପାତର ଅନ୍ତର ନୀତିକୁ ଜଗନ୍ନାଥ ପ୍ରେମୀ କଡ଼ା ସମାଲୋଚନା କରିଛନ୍ତି। ଗତ କିଛି ଦିନ ହେବ ଶ୍ରୀମନ୍ଦିର ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲିବାକୁ ଦାବି ଜୋର ଧରିଛି। ହେଲେ ପୁରୀ ଜିଲ୍ଲା ପ୍ରଶାସନ କି ରାଜ୍ୟ ସରକାର ଏନେଇ କୌଣସି ପଦକ୍ଷେପ ନେଉନାହାନ୍ତି।